ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଭିଡ଼ିଓ। ମୁଭି ଦେଖିବା ପାଇଁକି ଆମେ ଦୁଇ ଜଣ ଏବେ ବାହାରିଥିଲୁ। ହଲ୍ ଆମ ରୁମ୍ ପାଖାପାଖି, ସେଥିପାଇଁ କି ଆମେ ଦୁଇ ଜଣ ଚାଲି ଚାଲି ଯାଉଥିଲୁ। ତାପରେ ଇଏ ଏଠି ଆସିକି ଟିକଟ ଏବେ କାଟୁଥିଲେ। ଏବେ ଆମେ ହଲ୍ ଭିତରକୁ ଏଣ୍ଟ୍ରି କରିଥିଲୁ। ଆକ୍ଚୁଆଲି ବହୁତ ଦିନ ହେଲାନି ନା ଆମେ କୌଣସି ସିନେମା ଦେଖିବା ପାଇଁକି ଯାଇନଥିଲୁ। ତ ଆଜି ସଣ୍ଡେ ଥିଲା, ମନ ହେଲା କି ଆଜି ଟିକେ ଯାଇକି ସିନେମା ଦେଖି ଆସିବା, ସେଥିପାଇଁ ଆମେ ଆଜି ଆସିଥିଲୁ। ତାପରେ ଇଏ ତାଙ୍କର ଏଠି ପପକର୍ନ ଆଣିବା ପାଇଁକି ଯାଇଥିଲେ।
Let's go.
ଇଏ ତାଙ୍କର ଏଠି ବସିକି ମଜାରେ ଫିଲ୍ମ ଦେଖୁଛନ୍ତି ଆଉ ପପକର୍ନ ଖାଇବାରେ ବ୍ୟସ୍ତ ଅଛନ୍ତି। ତାପରେ ବାହାରକୁ ଆସି ଦେଖେ ତ ବହୁତ ଜୋରେ ବର୍ଷା ହେଉଛି ଆଉ ଆମ ପାଖରେ ଛତା ବି ନାହିଁ, ତ ଆମେ ଭିଜି ଭିଜିକି ରୁମ୍କୁ ଆସିବାକୁ ହିଁ ପଡ଼ିଲା। ରୁମ୍କୁ ଆସି ଡ୍ରେସ୍ ଚେଞ୍ଜ କରିକି ବାହାରିଥିଲୁ ଟିକେ ସିଆଲଦା ମାର୍କେଟକୁ, କାହିଁକି ନା ଗୋଟେ ଛତା ଆଣିବାର ଥିଲା। ବହୁତ ଦିନ ହେଲାନି ଗୋଟେ ଛତା ଆଣିବା ପାଇଁ କହୁଥିଲା ଆଉ ୟାଙ୍କର ଟାଇମ୍ ହିଁ ହେଉନଥିଲା। ଆଉ ବାହାରେ ଯେଉଁ ଖରା ହେଉଛି ନା, ବିନା ଛତାରେ ବାହାରି ହେଉନା, ସେଥିପାଇଁ ଆଜି ଆସିଥିଲୁ ଛତା କିଣିବା ପାଇଁ। ମେନ୍ କଥା ହେଉଛି, ଆଜି ଏ ବର୍ଷାରେ ଭିଜି ଯାଇଛନ୍ତି ନା, ସେଥିପାଇଁ କହିଲେ ଛତା ଆଣିବା ପାଇଁ। ତାପରେ ଘର ପାଇଁକି କିଛି ପରିବା ପତ୍ର ବି ଏଠୁ ଆଣିଥିଲୁ। ତାପରେ କିଣାକିଣି କରି ମାର୍କେଟରୁ ଫେରିବା ବାଟରେ ୟାଙ୍କ ଆଖିରେ କଳା ଜାମୁକୋଳି ପଡ଼ିଥିଲା। ଆଖି ଆଗରେ ପଡ଼ିଛି ଯେତେବେଳେ ନ କିଣିଲେ କ'ଣ ହବ? ଏଠି ମୁଁ ଜାମୁକୋଳି ଖାଇକି ଭିଡ଼ିଓଟିକୁ ଶେଷ କରୁଛି।